ଜୀବନ ନେଉଛି ଭାଇରସ। ସମୁଦ୍ରରୁ ଆସୁଛି, ମଣିଷକୁ ଗ୍ରାସୁଛି ଆଉ ଡାକୁଛି ସ୍ୱର୍ଗକୁ। ଏବେ ସାରା ବିଶ୍ୱକୁ ଘାରିଲାଣି କୋରନା ଭାଇରସର ଚିନ୍ତା। ଚୀନରେ ନେଲାଣି 41 ଜୀବନ। 1000ରୁ ଅଧିକ ଲୋକ ଏବେ ଏହି ଭାଇରସ ଆକ୍ରମଣରେ ଆକ୍ରାନ୍ତିତ। ତେବେ ଆସନ୍ତୁ ଜାଣିବା ଏହି କୋରନା ଭାଇରସ କ'ଣ ଏବଂ ଏହା କେଉଁଠୁ ଆସିଲା।
କୋରନା ଭାଇରସ ନାଁଟି ଯେମିତି ଶୁଣିଲେ ଭୟ ହିଁ ଭୟ। ଏହି ଭାଇରସ ପ୍ରଥମେ ଚୀନରୁ ବ୍ୟାପିବା ଆରମ୍ଭ ହୋଇଥିଲା। ଚୀନରେ ସବୁଠାରୁ ଅଧିକ ଲୋକ ବସବାସ କରୁଥିବା ଉହାନ ସହରରେ ପ୍ରଥମେ ଏହି ଭାଇରସ ତାର କାୟା ବିସ୍ତାର କରିଥିଲା। ଆଉ ଧୀରେ ଧୀରେ ଏହି ଭାଇରସ ଏବେ ଉହାନ ସମେତ 13ଟି ସହରରେ ଜାଲ ବିଛାଇ ସାରିଲାଣି। ଆଉ ଏହି ଭିତରେ 41 ଜଣଙ୍କ ଜୀବନ ମଧ୍ୟ ନେଇ ସାରିଲାଣି। ଏହି ଭାଇରସରେ ଥିବା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ ପାଇଁ ଲୋକଙ୍କ ମୃତ୍ୟୁ ହେଉଥିବା ଜଣାପଡ଼ିଛି। ଏହା ସମୁଦ୍ରଜାତ ଖାଦ୍ୟରୁ ବ୍ୟାପୁଥିବା ଜଣାପଡ଼ିଛି। ଏହି ଭୟଙ୍କର ଭାଇରସ ଏବେ ଏସିଆ, ଆମେରିକା ଏବଂ ୟୁରୋପ ଦେଶକୁ ବ୍ୟାପି ସାରିଛି। ଏପଟେ କୋରନା ଭାଇରସ ଯୋଗୁଁ ଭାରତରେ 96ଟି ବିମାନରେ ଯାତ୍ରା କରୁଥିବା ପାଖାପାଖି 20,000 ଯାତ୍ରୀଙ୍କ ଥର୍ମାଲ ଯାଞ୍ଚ କରାଯାଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ସ୍ୱାସ୍ଥ୍ୟ ପରୀକ୍ଷାରେ କୌଣସି ଲୋକଙ୍କଠାରୁ କୋରନା ଭାଇରସ ମିଳିନାହିଁ। ପୂର୍ବରୁ 2002ରେ ଏହି କୋରନା ଭାଇରସ ଦେଖିବାକୁ ମିଳିଥିଲା। 25ଟି ଦେଶକୁ ଏହି ଭାଇରସ ସେତେବେଳେ ବ୍ୟାପିବା ଫଳରେ 800 ଲୋକଙ୍କ ମୃତ୍ୟୁ ଘଟିଥିଲା। Bureau report, ATI news.